କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାଲୁମୁଣ୍ଡା ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ଗତ ରାତିରେ ପ୍ରାୟ 2ଟାରୁ 3ଟା ସମୟରେ ସ୍ୱାମୀ ନିଜ ପତ୍ନୀକୁ ପନିକିରେ ହାଣି ହତ୍ୟା କରିଥିବା ଦେଖିବାକୁ ମିଳିଛି। ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି। ପରିବାରର ସଦସ୍ୟଙ୍କ କହିବା ଅନୁଯାୟୀ ବହୁଦିନରୁ ପାରିବାରିକ କଳହ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିଲା, ଯାହାର କାଲି ଅନ୍ତ ଘଟାଇଛି ସ୍ୱାମୀ ଓମ୍ ସାହୁ। ନିଜ ସ୍ତ୍ରୀ ରୀନା ସାହୁକୁ ପନିକିରେ ହାଣି ହତ୍ୟା କରିଛି। ପରିବାରରେ କହିବା କଥା, କାଲି ରୀନାଙ୍କ ଶାଶୁ ଶ୍ୱଶୁର କୌଣସି କାମରେ ବଙ୍ଗେମୁଣ୍ଡା ଯାଇଥିଲେ ଏବଂ ଗତକାଲି ରାତିରେ ପୁନଃ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସ୍ୱାମୀ ରାଗିଯାଇ ସ୍ତ୍ରୀକୁ ପନିକି ସାହାଯ୍ୟରେ ହାଣି ପକାଇଥିଲେ, ଅତି ନିର୍ମମ ଭାବରେ ହତ୍ୟା କରିଥିଲେ।
ସେ ହେଉଛି ମୋର୍ ବହ ଆଜ୍ଞା।
ମୋର୍ ବହ।
ବହ। ଆଜି ମୁଇଁ 12 ବଜେ, 12:30 ବଜେ ଆଡ଼କେ ମୁଇଁ ବମୁଡ଼ାରେ ଥିଲି। ମୁଇଁ ସ୍ତ୍ରୀ ପୁରୁଷ ଆମର ଏଇ 1.5 ମାସର ପୂର୍ବେ ସେ ବହ ମୋର୍ ସ୍ତ୍ରୀକେ ଏଡ଼େ ଏଡ଼େ ଢେଲ ଢେକାନ ମନ ଲବଡ଼ାଲା ଯେ ଆମେ ପଳେଇ ଯାଇଛୁଁ। ହେଲେ ପୁଲିସ ରିପୋର୍ଟ ବି ହେଇଥିଲା। ହଁ, ଶାନ୍ତିରେ ତମେ ଦୁଇ ଜଣ ରହରେ ବାବୁ, ଆମେ କଲ୍ କଲ୍ ଝାମେଲା କାଇଁ ଥିଲେ ଆମେ ନିଜେ ଶାନ୍ତିରେ ରହେସୁଁ ସେଠାନେ, ତମେ ବି ଥ ବାବୁ, କଲ୍ କଲ୍ ନାଇଁ ହୁଅ, ଯାହା ହେଇଗଲା ହେଇଗଲା ବୋଲିକରି ବାରମ୍ବାର ସେମାନଙ୍କୁ କହୁଛି। ମୋର୍ ପୁଅ, ସାନ ପୁଅ ମୋତେ ଫୋନ୍ କଲା କି ମୁଇଁ ମୋର୍ ଜୁଆଇଁ ଆର୍ ମୋର୍ ଝିଅ ଆସୁଁ ମୋଟର ସାଇକେଲରେ। ଦେଖିଲୁ ଯେ ଏଇଠାନେ ଆମର ସେ ବାବୁଟା ବସିଥାଏ, ଏଇଟା ଆଘାତ ହେଇକରି ଏଇଟା ବାପା ମୋରଟା ବି ପହଲା ମାରଲା କେ ମୁଇଁ ସେ ପନଖିନେ ଧରଲି ଆରୁ ରିସର ମାଡ଼େ ମୁଇଁ ମାରି ଦେଇଛେ ନା ବାବା ବୋଇଲେ ଆର୍ ସେ ସେନ୍ସଲେସ୍ ହେଇଗଲା। ପାଏନ୍ ପୁନା ପିଆଲୁ, ରକ୍ତାକ୍ତ ସବୁ ହେଇଯାଇଛେ, ଏତେ ଗୁଡ଼ିଏ ରକ୍ତ ସବୁ ପୁଛି କରି ରଖାହେଇଛେ। ତାରପର ସିଆଡ଼କେ ଗଲି, ଖେଇଦେଲେ ରେ ବାବୁ ବୋଲିକରି ମୁଇଁ କନ୍ଦା ବାହିକରି ମୁଇଁ ସେନ୍ସଲେସ୍ ହେଇଗଲି ଆଜ୍ଞା। ମୁଇଁ ରିଟାୟାର୍ଡ ଟିଚର ଜଣେ, ମୋର୍ ସୌଭାଗ୍ୟ ମାନେ ପଣ୍ଡିତ ଜଣେ ଆଜ୍ଞା, ମୋର୍ ଘରେ ଏମିତି ହେଇଯାଉଛେ।
ରୀନାଙ୍କର 5ଟି ଶିଶୁ ମଧ୍ୟ ଅଛନ୍ତି, ଗୋଟିଏ ପୁଅ ଓ ଚାରିଟି ଝିଅ। ବର୍ତ୍ତମାନ ବାପା ଓମ୍ ସାହୁଙ୍କ ବିଭତ୍ସ କାଣ୍ଡରେ ପାଞ୍ଚଟି ଶିଶୁ ମା ଛେଉଣ୍ଡ। ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି କଣ୍ଟାବାଞ୍ଜିରୁ ଡମ୍ବରୁଧର ମେହେର ଏବଂ ସୁଶାନ୍ତ ଥନପତି। ଆଚ୍ଛା ସୁଶାନ୍ତ, କ'ଣ ଅଛି ସମସ୍ତ ଘଟଣାର ବିବରଣୀ?
ଦେଖନ୍ତୁ ସାଗର, କାଲି 3ଟାରୁ 4ଟା ଭିତରେ ଘଟଣା ଘଟିଛି। ଆଉ ରୀନା ସାହୁ ଯିଏ, ସେ ହଉଛନ୍ତି ଧର୍ମଗଡ଼ ପାଖ ଗାଁର ସେ ଝିଅ। ଦୁଇ ଜଣଙ୍କ ଭିତରେ 3 ଦିନ ହେଲା ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ଆଉ
ସ୍ୱାମୀ ଯେତେବେଳେ ରୀନା ସାହୁକୁ ହତ୍ୟା କରିଛନ୍ତି ଓମ୍ ସାହୁ, ବର୍ତ୍ତମାନ କ'ଣ ପୋଲିସ ତାଙ୍କୁ ଗିରଫ କରିଛି? ପୋଲିସ ହାତରେ ଧରା ଦେଇଛନ୍ତି ନା ସ୍ୱାମୀ ଫେରାର ଅଛନ୍ତି?
ହଁ, କାଲି ନିଜେ ସେ ସେଠି ସ୍ତ୍ରୀକୁ ମାରି ସାରିଲା ପରେ ନିଜେ ଏକା ଘରେ ଥିଲା, ଆଉ କୁଆଡେ ଯାଇନାହିଁ। ତ ପୋଲିସ ଯେତେବେଳେ ଖବର ପାଇଲା, ସାଙ୍ଗେ ସାଙ୍ଗେ ଯାଇକି ତାକୁ ଗିରଫ କଲା ଆଉ ଥାନାକୁ ନେଇ ଆସିছে।
ବର୍ତ୍ତମାନ ଯାହା ଶୁଣାଯାଉଛି ଯେ ରୀନାଙ୍କର ପାଞ୍ଚଟି ପିଲା ଅଛନ୍ତି, କାହାର ବୟସ କେତେ କଣ ଆପଣଙ୍କ ପାଖରେ କିଛି ସୂଚନା ଅଛି କେମିତି?
ହଁ, ବଡ ଝିଅର ବୟସ 12, ତାପରେ 4 ନମ୍ବର ଝିଅର ହବ 9 ବର୍ଷ, ଆଉ 3 ନମ୍ବର ଝିଅର 7 ବର୍ଷ, ଆଉ ଗୋଟେ ଛୋଟ ଛୁଆ ଅଛି ତାର 3 ବର୍ଷ ହେବ, ଯୋଉଟା ପୁଅ।
ଆଚ୍ଛା ସୁଶାନ୍ତ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କେଉଁ ଘଟଣାକୁ ନେଇ ସବୁବେଳେ ପାରିବାରିକ କଳହ ଲାଗି ରହିଥିଲା, କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
3 ଦିନ ହେଲାଣି ପାରିବାରିକ କଳହ ଲାଗି ରହିଥିଲା। ହେଲେ ତାଙ୍କ ବଡ ଝିଅ ଯୋଉଟା କହିବାର କହୁଛନ୍ତି ସେ ଯେ ଆଗରୁ ତ ସେମିତି ଝଗଡ଼ା ପାତି କିଛି ହଉନଥିଲା, ହେଲେ 3 ଦିନ ହେଲାଣି ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ଲାଗୁ ରହୁଥିଲା।
ମାନେ କୋଉ ଘଟଣାକୁ ନେଇ? ଯୌତୁକ, ଏମିତି ଯୌତୁକ ବାବଦକୁ ନେଇ କିମ୍ବା ଅନ୍ୟ କୌଣସି ଘଟଣାକୁ ନେଇ?
ପୋଲିସ ତଦନ୍ତ କରୁଛନ୍ତି ବା ପୋଲିସ ତଦନ୍ତ କରି ସାରିଲା ପରେ ସତ୍ୟାସତ୍ୟ ଘଟଣା ଜଣା ପଡିବ।
ଆଚ୍ଛା, ଓମ୍ ସାହୁ ତାଙ୍କ ସ୍ତ୍ରୀ ରୀନା ସାହୁକୁ ପନିକିରେ କେବଳ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ ନା ରୀନାଙ୍କ ଅନ୍ୟ କୌଣସି ଶରୀରକୁ ଆକ୍ରମଣ କରିଥିଲେ?
ନାଇଁ, ମୁଣ୍ଡରେ ବେଶୀ ଆଘାତ ହେଇଛି। ମୁଣ୍ଡରେ ପଲଙ୍କ ଖଟର ଯୋଉଟା ପଟାଟା ଅଛି, ସେ ପଟାରେ ଫାର୍ଷ୍ଟ ଟାଇମ ପିଟା ଯାଇଛି, ମୁଣ୍ଡରେ ବହୁତ ଆଘାତ ଲାଗିଥିଲା। ତାପରେ ପନଖିଟା ଆଣିକି ପନଖିରେ ମୁଣ୍ଡଟାକୁ କଟା ଯାଇଛି।
ଆଚ୍ଛା, ଇଏ ଓମ୍ ସାହୁ ପେଶାରେ କଣ କରନ୍ତି?
ସେ ଜଣେ ଚାଷୀ, କିଛି କରନ୍ତିନି, ସେ ସେମିତି ଚାଷ ବାସ କରିକି ଘର ଚଳୁଥିଲେ।
ଧନ୍ୟବାଦ ସୁଶାନ୍ତ। ଯାହା ଶୁଣୁଥିଲେ, ଆମ ସହିତ ବଲାଙ୍ଗୀର କଣ୍ଟାବାଞ୍ଜିରୁ ଆମର ଦୁଇ ପ୍ରତିନିଧି ଡମ୍ବରୁଧର ମେହେରଙ୍କ ସହ ସୁଶାନ୍ତ ଥନପତି ଯୋଡ଼ି ହୋଇଥିଲେ। ଏଭଳି ନିର୍ମମ ଭାବେ ସ୍ୱାମୀ ସ୍ତ୍ରୀକୁ ପନିକିରେ ହାଣି ହତ୍ୟା କରିବା ପରେ ନିଜେ ଘର ଭିତରେ ହିଁ ରହିଥିଲେ ଏବଂ ପୋଲିସ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ୱାମୀକୁ ଗିରଫ ମଧ୍ୟ କରାଯାଇଛି। ଘଟଣାର ଅଧିକ ତଦନ୍ତ ବି ଚାଲିଛି। କେଉଁ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଝଗଡ଼ା ଲାଗି ରହିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଏବଂ ପୋଲିସର ପ୍ରାଥମିକ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବ ବୋଲି ଆଶା ରଖୁଛୁ।